ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଦେଖନ୍ତୁ, ଯେଉଁଥିରେ କି ମୋଟ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 800 ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ଆମେ କହିପାରିବା। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ଯଦି ଦେଖିବା, ତେବେ 9500 ଟଙ୍କା ଆପଣଙ୍କୁ ପର୍ ମନ୍ଥ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ ରହିବ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହାକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ରିଟିନ୍ ଏକ୍ଜାମିନେସନ୍ରେ କ'ଣ ସବୁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ସିଲାବସ୍ ଡିଟେଲ୍ସ ଆନାଲିସିସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆମେ ସର୍ଟକଟ୍ରେ କହୁଛେ OSSSC ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 800 ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଜେନେରାଲ, SEBC, ST, SC ସମସ୍ତଙ୍କ ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯେହେତୁ 800 ପୋଷ୍ଟ ଭେକେନ୍ସି ରହିଛି, ବହୁତ ବଡ଼ ଭେକେନ୍ସି ରହିଛି OSSSC ତରଫରୁ। ସେହିପରି ନେକ୍ସଟ ଦେଖନ୍ତୁ, ଜେଣ୍ଡରଟା ଯଦି ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ କି ଆପ୍ଲାଏର ଅନଲାଇନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 7 ଜାନୁଆରୀ 2021ରୁ ଅଲରେଡ଼ି ଷ୍ଟାର୍ଟ ହୋଇଯିବ। ସେହିପରି ଏହାର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍, କ୍ଲୋଜିଂ ଡେଟ୍ଟା ରହୁଛି 30 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ ଏ ଭେକେନ୍ସି ପାଇଁ, ଯଦି ଏଲିଜିବୁଲ୍ ରହିବେ, ତେବେ ଏହି ସମୟ ଭିତରେ ହିଁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ବହୁତ ଭଲ ଅଛି, ଯେହେତୁ ଓଡ଼ିଶାରେ ହିଁ ଆପଣଙ୍କୁ ପୋଷ୍ଟିଂ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ ରହୁଛି। ଯେମିତିକି ଫାର୍ଷ୍ଟରେ ଦେଖିନିଅନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ପାଇଁ ପଡ଼ିବ ଏବଂ ଯେଉଁମାନେ ରହୁଛନ୍ତି SC, ST କିମ୍ବା PWD କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ସେମାନଙ୍କୁ ନୋ ଫିସ୍ ରହୁଛି। ଏ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁ ଜେନେରାଲ ଆଣ୍ଡ SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ତ ମୋଡ଼ ପେମେଣ୍ଟଟା ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ରହୁଛି, ତେଣୁ ନିଜର ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ପେମେଣ୍ଟ କରିପାରିବେ। ସେହିପରି ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ଥିବା ଦରକାର। ଯେମିତିକି ଫାର୍ଷ୍ଟ ଦେଖିନିଅନ୍ତୁ, କାଲକୁଲେସନ୍ ଡେଟ୍ ରହୁଛି 28 ଡିସେମ୍ବର 2020 ସୁଦ୍ଧା। ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। କିମ୍ବା ଯେଉଁମାନେ SC, ST, SEBC କିମ୍ବା ଅଲ୍ ଓମେନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ସେମାନେ 21ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ ଯଦି ଆମେ ଦେଖିବା, ତେବେ 9500 ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂରେ ହିଁ ରହିବ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଦୁଇଟି ମେଥଡ଼ ରହୁଛି ଆପଣଙ୍କର। ଫାର୍ଷ୍ଟ ରହିବ ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱାଲିଫିକେସନ୍ଟା ରହୁଛି କି must have passed +2 science with DMRT, ଯାହାକି ଆମେ କହୁଛେ Diploma in Medical Radiation Technology। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ସାଇନ୍ସ କରିଛନ୍ତି, ତା ସହିତ ଆପଣଙ୍କର DMRT କରିଛନ୍ତି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ରହିପାରିବେ, ଯାହାକି ରେଡ଼ିଓଗ୍ରାଫି ପୋଷ୍ଟ ପାଇଁ। କିମ୍ବା ଯେଉଁମାନେ BMRT କିମ୍ବା MMRT course ଯଦି କରିଛନ୍ତି, ତେବେ ରେଡ଼ିଓଗ୍ରାଫି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି 200 ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଫାର୍ମାସିଷ୍ଟ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଯେଉଁଥିରେ କି ବହୁତ ବଡ଼ ଭେକେନ୍ସି ରହୁଛି, 600 ପୋଷ୍ଟର ଭେକେନ୍ସି ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିବା, ତେବେ ଦେଖନ୍ତୁ, must have +2 science with ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ମାସି। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ଯଦି କରିଛନ୍ତି, ତେବେ 600 ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଥିରେ ଆପଣ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେଉଁ ସିଲେକ୍ସନ୍ ପ୍ରୋସେସଟା ରହୁଛି ରିଟିନ୍ ଏକ୍ଜାମିନେସନ୍, ତେବେ ସେଥିରେ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ ରହିବ, 100 ମାର୍କ ରହୁଛି। ନମ୍ବର ଅଫ୍ କୋଶ୍ଚିନ୍ ଟାଇପ୍ ଯଦି ଆମେ ଦେଖିବା, ତେବେ 100ଟି କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ଟା ରହୁଛି କି ଆପଣଙ୍କୁ 2 ଘଣ୍ଟା ସମୟସୀମା ରହୁଛି 100 ମାର୍କ ଆଟେଣ୍ଡ କରିବା ପାଇଁ। ତେବେ ଦେଖନ୍ତୁ, ଏକ୍ଜାମ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ MCQ ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ।
ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ସବଜେକ୍ଟ ଗୁଡ଼ାକରୁ କୋଶ୍ଚିନ୍ ସବୁ ଆସିବ। ଯେମିତିକି ଦେଖନ୍ତୁ, ଯଦି ଆପଣ ରେଡ଼ିଓଗ୍ରାଫି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହିଁବେ, ତେବେ DMRT କୋର୍ସରୁ ଆସିବ, 60ଟି ମାର୍କ ରହିବ। ସେପରି ଦେଖନ୍ତୁ, ଯେଉଁମାନେ ଫାର୍ମାସିଷ୍ଟ ପଦବୀ ପାଇଁ ଆପ୍ଲାଏ କରିବେ, ଯେଉଁଥିରେ କି 600 ପୋଷ୍ଟ ଭେକେନ୍ସି ରହିଛି, ତ ସେଥିରେ ଦେଖନ୍ତୁ ଆପଣଙ୍କର ଫାର୍ମାସି କୋର୍ସରୁ ଆସିବ, 60 ମାର୍କ ଆସିବ। ସେହିପରି ସମସ୍ତଙ୍କ ପାଇଁ ରହୁଛି ପ୍ରାକ୍ଟିକାଲ ସ୍କିଲ୍ ରହିବ, 25 ମାର୍କ ରହୁଛି। ସେହିପରି ଏରିଥମେଟିକ୍ରେ ରହୁଛି, 10 ମାର୍କ ରହିବ ଏବଂ ଶେଷରେ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜରୁ 5 ମାର୍କ ରହିବ। ଏପରି ମୋଟ ଉପରେ ଟୋଟାଲ୍ ରହୁଛି ଆପଣଙ୍କର 100 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏ ଥିଲା ଫ୍ରେଣ୍ଡସ୍ OSSSC ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ବି ଡାଉଟ୍ କିମ୍ବା ପ୍ରଶ୍ନ ରହିଯାଉଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ନିଜେ ମଧ୍ୟ ଡିଟେଲ୍ସ ପଢ଼ି ନିଅନ୍ତୁ, ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼ କରନ୍ତୁ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ନିଶ୍ଚୟ ଆପ୍ଲାଏ କରିନିଅନ୍ତୁ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।